ଆଚ୍ଛା, କେବେଠୁ ତଲାରୀ ବୁଣୁଛ, କେମିତି?
ଆମେ ପିଲାବେଳରୁ ବୁଣୁଛୁ।
ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ବୁଣୁଛ ତଲାରୀ?
ହଁ, ଆମର ଖାଇବା ପିଇବାକୁ ଅଭାବ ହଉଛି, ସେଥିପାଇଁ ବୁଣୁଛୁ।
ଆଚ୍ଛା, ବୁଣିକିରି କେତେ ଟଙ୍କାରେ ବିକ୍ରି କରୁଛ?
ଆମେ ତ ଦେଉଛୁ 120, 130 ଏମିତି ଦେଉଛୁ ଆଉ।
ହେଲେ ଏତିକିରେ କଣ ପରିବାର ପ୍ରତିପୋଷଣ ହେଇପାରୁଛି କି?
ଆଉ କଣ କରିବା, ଆଉ ସେତିକି ନେଉଛି, ଆଉ କଣ କରିବା?
ହେଲେ ତଲାରୀ ବିକିକି ଚଳୁଛ ନା ଆଉ କଣ ରୋଜଗାର କରୁଛ?
ଆଉ କଣ ଅଛି, ଆମର ତ ହଳ ନାହିଁ କି ବଳ ନାହିଁ କି ଜମି ନାହିଁ କି ବାଡି ନାହିଁ, ଆଉ କଣ କରିବୁ? ଏ ବଣ ପାହାଡରେ ପଡିକି ରହିଲୁ, ଆଉ କଣ କରିବୁ?
ହେଲେ ତଲାରୀ ହେଇକା ବ୍ୟବସାୟ କରୁଛ?
ହଁ।
ନିଜେ କଣ କେମିତି ସଂଗ୍ରହ କରୁଛ ଜିନିଷ ଆଣିକିରି କାଟିକିରି ବିକ୍ରି କରୁଛ ନା କଣ?
ନିଜେ ଏକା ଯାଇକି ଆଣୁଛୁ, ଏମିତି ଏକା ବଣ ବୁଦା ଝଡି ଜଞ୍ଜାଳରେ ହେଲେ ଯାଇକି ଆଣୁଛୁ ଏକା, ଆଉ କଣ କରିବୁ? ନିଜେ ସଂଗ୍ରହ କରିକିରି ନିଜେ ଧରିକି ଆଣୁଛୁ ଆମେ।
ନିଜେ ତଲାରୀ ବୁଣୁ କରୁଛ? ହେଲେ ବୁଢୀ ବୟସ ହେଲାଣି, ଆଉ କେମିତି ଏତେ କଷ୍ଟ ପଡୁଛ ଏ ସମୟରେ?
ଆଉ କଣ କରିବା, ଚାଲିବାକୁ ବଳ ନାହିଁ କି ଉଠିବାକୁ ବଳ ନାହିଁ କି ଝାଡ ପାଣି ଯିବାକୁ ବଳ ନାହିଁ, ବର୍ଷା ପାଣିରେ କୁଆଡେ ଯିବୁ?
କେମିତି ଚଳୁଛ ଏ ତଲାରୀ ବ୍ୟବସାୟ କରିକିରି?
ଆଜ୍ଞା, ଆମେ ପିଲା କାଳରୁ ବୁଣିକିରି ବୁଦ୍ଧି ଜାଣିଲୁ ବୁଣୁଛୁ, ବୁଣିକି ବିକ୍ରି କରିକିରି ଆମେ ଆଣିକି ଏକା ବଞ୍ଚୁଛୁ ଆଉ।
କେତେ ବର୍ଷ ହେଲା ବୁଣୁଛ?
କେତେ ବର୍ଷ ବୋଲେ ଆମତିକି 10-15 ବର୍ଷ ଭିତରୁ ବୁଣୁଛୁ, ଆର ବୁଣା ଚାଲିଛି।
କେତେ ଟଙ୍କାରେ ବିକ୍ରି କରୁଛ ଗୋଟେ ତଲାରୀ?
ତଲାରୀ ଦେଖିକିରି କୋଉଟା କେତିକି ରେଟ୍, ଆଉ କୋଉଟା 100, କୋଉଟା 150 ଏମିତି ବିକ୍ରି କରୁଛୁ ଆଉ।
ଆଚ୍ଛା, କୋଉଠୁ କୋଉଠୁ ଲୋକ ଆସୁଛନ୍ତି ତଲାରୀ?
ଆମର ଏଇ ପାଖ ପାଖ ଆଇକିରି ଘର ସାରକୁ ନଉଛି ମୁଣ୍ଡିବାକୁ ଆଉ।
ଆଚ୍ଛା, ଗୋଟେ ତଲାରୀ ବୁଣିବାକୁ କେତେ ଦିନ ଲାଗୁଛି?
ତଲାରୀ ଗୋଟେ ଲାଗିବ ଘଣ୍ଟାଟେ 1.5 ଘଣ୍ଟା ଲାଗିବ ଗୋଟେ ତଲାରୀ।
ଦିନକୁ 2ଟା ଖଣ୍ଡେ ବୁଣି ଦଉଛ?
ହଁ, ଦିନକୁ 2ଟା 3ଟା ହେବ, 3ଟା ଛାଡ଼ 2ଟା ଖାଆନ୍ତି।
ହେଲେ ଏଇଠୁ ଏଥିରୁ କଣ ପରିବାର ପ୍ରତିପୋଷଣ ହେଇପାରୁଛି କି?
କୋଉଠି ଏମିତି ଆସିନି ଚଳୁଛୁ ଆଜ୍ଞା, ବଣବୁଦା ତ ଆମର ଦେଖୁ ଜଙ୍ଗଲ ବାଡ଼ି, ଆଉ ଯାହା ଏଇଟା ଯାହା ହେଲା ସେଇଟା ତେଲ ଲୁଣ ଶାଗ ମୁଗ ଏଇଗୁଡ଼ା କରିକିରି ବଞ୍ଚୁଛୁ ଆଉ।
ହେଲେ ସରକାରଙ୍କ ତରଫରୁ ଏଥିପ୍ରତି କଣ ପ୍ରୋତ୍ସାହନ?
ସରକାର ଆମକୁ କିଛି ସାହାଯ୍ୟ କରୁନାହାନ୍ତି। କାହିଁ ଏ ଋଣ ମିଳୁଛି, ପାତି ଲୋନ, କାହିଁ ଆମ ଦିକି କାହିଁ ସହଯୋଗ କରୁନାହାନ୍ତି। ଯଦି ସହଯୋଗ କରିଦେବେ ବୋଲେ ଆମକୁ ଟିକେ ସୁବିଧା ହେତା ଆଉ।
ହଁ, ଆମେ ଆଦିବାସୀ ଲୋକ, କିଛି ବି ମାନେ ଏତେ ଲେଖିକି ଦେଲେ ବନ୍ଧ ନାହିଁ କ'ଣ, ମାନେ ଗୋଟିଏ ପାଇପ ବୋଲି ଯେ ମାନେ ପାଣି କିଛି ଭଲ ନାହିଁ, ହଳଦିଆ ଦିଶୁଛି, ମାନେ ପାଣି ତ ଦେଖୁଛ ଅସୁବିଧା ଟିକେ, ଏତେ ବଢ଼େଇଲେ ହେଲେ ମାନେ କିଛି ଆସୁନି, ହେଲେ ବନ୍ଧ ନାହିଁ କୁହ ନାହିଁ କିଛି ନାହିଁ। ଏବେ ଦେଖୁଛ ଘର ତ କେମିତି ପରିସ୍ଥିତି, ମାନେ ବଢ଼େଇଲେ ହେଲେ ସରପଞ୍ଚ ମେମ୍ବର ମାନେ କିଛି ବି ତ କହୁଛି ବଢ଼େଇଲେ ହେଲେ କିଛି ପହଞ୍ଚିଲେ ତ ଆମେ ଅସୁବିଧାରେ ଚଳିବୁ।
ହେଲେ ଗୁହାରି କିଏ ହେଲେ ଶୁଣୁନାହାନ୍ତି?
ନା।
କାହାକୁ କାହାକୁ ଏ ସମ୍ବନ୍ଧରେ ଗୁହାରି କହିଛ?
ମାନେ ଗ୍ରାମ ସେବକ, ମାନେ ସରପଞ୍ଚ ମେମ୍ବର
ସମସ୍ତଙ୍କୁ ଜଣେଇଛନ୍ତି?
ହଁ।
ତଥାପି କିଏ ହେଲେ ଗ୍ରହଣ କରୁନାହାନ୍ତି?
ନା, ଆଦିବାସୀ ଯେ କାଇ ଏତେ ମାନେ ପ୍ରୁଫ ଦେଲୁ ସିନା, କାଇ ଆସିଲେ କି ଆସିନାହାନ୍ତି। ହେଲେ ମାଇ ବଞ୍ଚିଲେ ହେଲେ କହୁଛନ୍ତି କ'ଣ କିଛି ବି କ'ଣ ନହେଲେ ଚାଷ ବାସ ତ କିଛି ନାହିଁ ନା, ଆଉ ତଳରେ ବୁଣିଲା ବଞ୍ଚିବା କଥା, ଦୁଃଖୀ ସୁଖୀ ଲୋକ ତ ତମେ ତ ଦେଖୁଛ ଜାଣୁଛ।
ବର୍ଷା ଦିନ ଆସିଲେ ଆମେ ତ ଚାଷୀ ଲୋକ, ବର୍ଷା ଦିନରେ ତଲାଟି ନହେଲେ ତ ଆମେ ବିଲ ଆଡ଼େ କାମ କିଛି କରିପାରିବୁନୁ। ବର୍ଷା ଦିନ ମୁଣ୍ଡ ଯାହାହେଲେ ମୁଣ୍ଡ ଟିକେ ଘୋଡ଼େଇ ତ କାମ କରିବାକୁ ଆମକୁ ଦରକାର ନା। ସେଇଟା ଦାମପୁର ଗାଁରୁ ଆମେ ସବୁବେଳେ ତଲାରୀ ନେଉଛୁ, ସେଇଠୁ 130 ଟଙ୍କା ଦେଇକି ଗୋଟେ ତଲାଟି ନେଲୁ। ଆଉ ବର୍ଷା ଦିନରେ ଆମେ କାମ ଧାମ ବିଲ ଆଡ଼େ କରିବା ଲୋକ, ତଲାଟି ମୁଣ୍ଡେଇ କାମ ଧାମ କରୁ।
ଆଚ୍ଛା, ସେ ଗାଁରେ କଣ ଭଲ ତଲାରୀ ମିଳୁଛି କି?
ହଁ, ସବୁବେଳେ ଆମେ ସେଇଠୁ ନେଉଛୁ, ସେଇଠୁ ତଲାରୀ ସବୁ ବର୍ଷ ନେଇକି କାମ କରୁଛୁ ତ ସେଇଠିକୁ ଯାଇଥିଲୁ ଆଉ ସେଇଠୁ ପଇସା ଦେଇକି ତଲାରୀ ଧରିକି ଆଇଲୁ।